Both 1-1 point.
ଏତେ ଲୋକ ଠିଆ ହେଇଛ, ସମସ୍ତେ ଦେଖୁଛ, କାହା ହାତରେ ତାଳି ନାହିଁ। ତାଳି ବିନା ଖେଳ ନାହିଁ।
ହ୍ୟାଲୋ। 11 ନମ୍ବର ଜର୍ସିରେ ରେଡ୍ ଦଉଛନ୍ତି, ଯିଏକି ପୂର୍ବ ରେଡ୍ରେ ସୁନ୍ଦର ପଏଣ୍ଟ କାଢିଥିଲେ। ସୁନ୍ଦର ବଡାଏ ଶିଖରଚଣ୍ଡୀ। ଖେଳର ରୋମାଞ୍ଚ ବଢି ଚାଲିଛି, ଦର୍ଶକ ମାନଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢି ଚାଲିଛି। ଆମେ ଦେଖିପାରୁଛୁ ଦର୍ଶକ ମାନେ ଅତି ଉତ୍କଣ୍ଠାର ସହିତ ଖେଳାଳିଙ୍କୁ ଇଏ କରି ଚାଲିଛନ୍ତି। ଚେଷ୍ଟାକୁ ଭାଙ୍ଗି ପାରିନାହାନ୍ତି। ଗ୍ରୀନ କାର୍ଡ ମାନେ ଖେଳାଳିକୁ ୱାର୍ଣ୍ଣିଂ ଦିଆଯାଇଛି ଖେଳରେ ବିଶୃଙ୍ଖଳା ନ କରିବା ପାଇଁ। ସୁନ୍ଦର ପଏଣ୍ଟ କାଢିଛନ୍ତି 5 ନମ୍ବର ଜର୍ସିରେ କୁନାଲ। କୁନାଲ ଇତିମଧ୍ୟରେ 7 ନମ୍ବର ଜର୍ସିରେ ବିଶୁ। ବିଶୁ ଜଣେ ଦକ୍ଷ ଖେଳାଳି, ଓଡ଼ିଶାରେ ବହୁ ଭଲ ଖେଳ ନେଇ ପରିଚିତ। ସଦାଶିବ ପୁରୀର ଖେଳାଳିମାନେ ମଧ୍ୟ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। 5 ନମ୍ବର ଜର୍ସିରେ କୁନାଲ। କୁନାଲ ଯିଏକି ଜଣେ ଦକ୍ଷ ଖେଳାଳି, ଅତି ସୁନ୍ଦର ରେଡ୍ ମାରୁଛନ୍ତି।
ମୁନା, ସ୍କୋର କୁହ। 10-9।
ବର୍ତ୍ତମାନ 3 ନମ୍ବର ଜର୍ସି ରିଙ୍କୁ ଅଛି। ସଦାଶିବ ପୁରୀ 10, ଶିଖରଚଣ୍ଡୀ 9। ଇତିମଧ୍ୟରେ ରେଡ୍ ଦେବାକୁ ଆସନ୍ତି 7 ନମ୍ବର ଜର୍ସିରେ ବିଶୁ। ବିଶୁ ଯାହାଙ୍କର ଅତି ସୁନ୍ଦର ଖେଳ ଆମେ ଆଗରୁ ଦେଖି ଆସୁ ଓ ସୁନ୍ଦର ଆଟାକ୍ ମାରିବାକୁ ଚେଷ୍ଟା କରିଥିଲେ। ସଦାଶିବ ପୁରୀ ତରଫରୁ ଜିତେନ୍ଦ୍ର। 7 ନମ୍ବର ଜର୍ସି ରେଡ୍ ମାରିବାକୁ ଆସିଛନ୍ତି ବିଶୁ। ଦର୍ଶକମାନଙ୍କୁ କହି ରଖୁଛୁ, ଡୁଓ ଡାଏ କର ବା ମର ରେଡର ପାଇଁ। ଯଦି ଖାଲି ହାତରେ ମଧ୍ୟ ରେଡର ଆସେ ତ ରେଡର ଆଉଟ୍ ଘୋଷିତ ହବ।
ଏକ ସୁନ୍ଦର ମାରିଥିଲେ ଏବଂ ଏକ ସୁନ୍ଦର କ୍ୟାଚ୍ କରିଛନ୍ତି ସଦାଶିବ ପୁରୀ।
ହ୍ୟାଲୋ, ବାମ ପଟେ କ୍ରୀଡ଼ା ଦର୍ଶକ ପ୍ରେମୀମାନଙ୍କୁ ଅନୁରୋଧ କରାଯାଉଛି, ବସିଯାଆନ୍ତୁ। ଆମର ଲେଡିସ୍ ମାନେ ଅଛନ୍ତି ଦେଖିବା ପାଇଁ, ତାଙ୍କର ବି ଉତ୍କଣ୍ଠା ଆସିଛି, ଆଗ୍ରହ ବଢିଛି, ତାଙ୍କୁ ଟିକେ ସୁଯୋଗ ଦିଅନ୍ତୁ। ଜୋରଦାର କରତାଳି ହଉ, ଖେଳାଳିମାନଙ୍କ ମନରେ ଆଗ୍ରହ ସୃଷ୍ଟି ହଉ। ଜୋରଦାର କରତାଳି ଦେଇ ଖେଳ କଣ୍ଟେଷ୍ଟ ଚାଲିଛି, ଜୋରଦାର ଲଢ଼େଇ ଜାରି ଅଛି। ଦର୍ଶକମାନଙ୍କୁ ଅନୁରୋଧ, ଜୋରଦାର କରତାଳି ହଉ।
3 ନମ୍ବର ଜର୍ସିରେ ଶିଖଚଣ୍ଡୀ ତରଫରୁ ବିପ୍ର ଏକ ଡୁ ଡାଏ ସଦାଶିବ ପୁରୀ। ଏକ ସୁନ୍ଦର ଖେଳର ରୋମାଞ୍ଚ ବଢି ଚାଲିଛି, ଦର୍ଶକମାନଙ୍କ ଭିତରେ ଭରପୁର ରୋମାଞ୍ଚ। 5 ନମ୍ବର ଜର୍ସିରେ କୁନାଲ ରେଡ୍ ମାରୁଛନ୍ତି। ଖେଳର ତାତି ବଢି ଚାଲିଛି ଖେଳାଳିଙ୍କ ମଧ୍ୟରେ ଏବଂ ଦର୍ଶକମାନଙ୍କ ମଧ୍ୟରେ।
ମୁଁ ଯୁବ ସମାଜସେବୀ ଶ୍ରୀଯୁକ୍ତ ସୁଜାତ ପାଲଟାସିଂହଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଯୁବ ସମାଜସେବୀ ତଥା ଆତ୍ମାର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପମିତ୍ର ବିଶ୍ୱାଳ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆମ ମଞ୍ଚ ଉପରକୁ ଆସିବେ।
3 ନମ୍ବର ଜର୍ସିରେ ରିଙ୍କୁ। ଏବେ ଏକ ସୁନ୍ଦର କ୍ୟାଚ୍ କରିଛନ୍ତି। ଡୁ ଡାଏ ସଦାଶିବ।
ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ
ଏକ ସୁନ୍ଦର କ୍ୟାଚ୍ ମାରିଥିଲେ 12 ନମ୍ବର ଜର୍ସିରେ ମାତା।
ଅନୁଷ୍ଠାନ ତରଫରୁ।
ତାଙ୍କଠୁ ଆମେ ଏଇଭଳି ଖେଳର ଆଶା କରୁଛୁ। ମାତା
ନୀଳକଣ୍ଠ ସାର୍, ପଏଣ୍ଟ କେତେ ପଏଣ୍ଟ?
ଏକ ସୁନ୍ଦର ଠିକ ଖେଳିଥିଲେ କୁନାଲ। 13-13। ଉଭୟ ଦଳ ଖେଳାଳିମାନେ ବହୁତ ଭାବିଚିନ୍ତି ନିଜ ଖେଳ ପରିଚାଳନା କରୁଛନ୍ତି ଏବଂ ଏକ ସୁନ୍ଦର ଫେଭର ସଦାଶିବ ପୁରୀ ଏବଂ
ପାଗଳା ହେଲା ରେ, ପାଗଳା ହେଲା। ପବନ ଖାନା କି?
ଏଥିସହ ଦଳର ସ୍କୋର 15-13 favour of Sadashiv Puri. Raid ଦଉଛନ୍ତି 3 ନମ୍ବର ଜର୍ସିରେ ଟିଙ୍କୁ। ଏବେ ରେଡ୍ରେ 7 ନମ୍ବର ଜର୍ସିରେ ଶିଖଚଣ୍ଡୀ ଦଳ ତରଫରୁ ବିଶୁ। ଆପଣ କହି ରଖୁଛି, ବିଶୁ ଜଣେ ଏକ ସୁନ୍ଦର ପଏଣ୍ଟ କାଢିଛନ୍ତି।
ଆରେ ବୋନସ୍ କେମିତି ହବ? ହାତ ବାଜିଲେ ବୋନସ୍।
ମୁଁ ଏକେଏସ୍ପିର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର।
ଦଳର ସ୍କୋର 15-15। ଏବଂ 10 ନମ୍ବର ଜର୍ସିରେ ଟିଙ୍କୁକୁ ଏକ ୱାର୍ଣ୍ଣିଂ ମିଳିଛି।
ଏଟାର ମାନେ କ୍ରିଏଟ୍ କରୁଛି ବୋନସଟା, ହାତ ବାଜିଲେ ବୋନସ୍ ଦିଆହବନି।
ନା ସାର୍, ବୋନସ୍ ନାଇଁ, ଆଗ ଯଦି ବୋନସ୍ ହେଇଥିବ, ସାର୍ ବୋନସ୍ ଯେତେବେଳେ ଗୋଡ଼ ପଶିଲା ସେଇଟା ହାତ ବାଜିଲା। ଯଦି ଆଗ ହାତ ବାଜିଗଲା ତାକୁ ବୋନସ୍ ହବ। ଆଗ ହାତ ବାଜିଗଲା ବୋନସ୍ ହବ।
ମିନିଟର ଖେଳ, ବର୍ତ୍ତମାନ ସ୍କୋର 15-15।
ମ୍ୟାଚ୍ ଡ୍ର ହେଲେ ଫାଇଭ୍ ରେଡ୍ ହବ। ଫାଇଭ୍ ରେଡ୍ ଡ୍ର ହେଲେ
ଗୋଲ୍ଡେନ୍ ରେଡ୍ ହବ। ମାଇଲା।
ବଢ଼ିଆ ବଢ଼ିଆ, ଭେରି ଗୁଡ୍।
ଏକ ସୁନ୍ଦର ଡ୍ରାଇଭ ମାରିଥିଲେ ଖେଳ। ବର୍ତ୍ତମାନ ସ୍କୋର 16-15 favour of Shikhar Chandi.
ପ୍ରଥମ ମ୍ୟାଚ୍ ଜିଏନ୍ଏସ୍ ପିପିଲି ଏବଂ କିଟ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଜିଏନ୍ଏସ୍ ପିପିଲି ବିଜୟ ଲାଭ କରିଥିଲା। ସେକେଣ୍ଡ ମ୍ୟାଚ୍ କଳିଙ୍ଗ ଏକାଡେମୀ ଏବଂ ଏଲ୍ଏସ୍ସି ବଳଙ୍ଗା ମଧ୍ୟରେ ହୋଇଥିଲା, ବଳଙ୍ଗା ଜିତିଥିଲା। ଏବେ ତୃତୀୟ ମ୍ୟାଚ୍ ଚାଲୁ ରହିଛି।
7 ନମ୍ବର ଜର୍ସିରେ ବିଶୁ ଏକ ଅପିଲ ମାଗିଥିଲେ, ଯାହାକୁ ଅମ୍ପାୟାର ନାକଚ କରିଦେଇଛନ୍ତି। ଡୁ ଅର୍ ଡାଏ ଶିଖର ଚଣ୍ଡୀ, କର ବା ମର।
ଯଦି ଧରା ପଡ଼ିଗଲା
ମୁଁ ଅନୁରୋଧ କରୁଛି ଗ୍ରାମର ମୁଖ୍ୟ ଶ୍ରୀଯୁକ୍ତ ଅଭିମନ୍ୟୁ ଚମ୍ପତି ରାୟ, ଅଭିମନ୍ୟୁ ଚମ୍ପତି ମହୋଦୟ, ପୂର୍ବତନ ସରପଞ୍ଚ ଏବଂ
ସୁନ୍ଦର ମାରିଥିଲେ ଟିଙ୍କୁ।
ମୁଖିଆ ଶ୍ରୀଯୁକ୍ତ ଅଭିମନ୍ୟୁ ଚମ୍ପତି।
ଦଳର ସ୍କୋର 16-16।
ମାଧାଇ ଜମା ମରିନାହିଁ ମ୍ୟାଚରେ।
ଶେଷ 3 ମିନିଟର ଖେଳ। ଦର୍ଶକମାନେ ଦେଖୁଛନ୍ତି ଦଳୀୟ ସ୍କୋର ବର୍ତ୍ତମାନ ଉଭୟଙ୍କର 16-16। ଏବଂ ଖେଳାଳିମାନଙ୍କୁ ତାଳି ଦେଇ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
Next match Rainbow Barang versus Netaji Sporting Danda.
Do or die, do or die, କର ବା ମର ପରିସ୍ଥିତି ସଦାଶିବ ପୁରୀ ପାଇଁ। ରାଇଡର ଆଉଟ୍, ଗୋଟେ ପଏଣ୍ଟ ଅଗ୍ରଣୀ ଲାଭ କରିଛନ୍ତି।
ଖେଳ 2 ମିନିଟ୍ ଅଛି, କିନ୍ତୁ ଦର୍ଶକମାନେ ତାଳି ମାରୁନାହାନ୍ତି। ତାଳି ଟିକେ ମାରିଲେ ମାଥଟା ଗରମ ହବ।
17-16 favour of Shikhar Chandi.
ତାଳି ତାଳି ଚାଲୁ, କଣ୍ଟିନ୍ୟୁ ତାଳି ଚାଲୁ, ଜୋରଦାର ତାଳି।
ଶେଷ 2 ମିନିଟର ଖେଳ, ଶେଷ 2 ମିନିଟର ଖେଳ ଦର୍ଶକ ବାହିନୀ। 17-16। 7 ନମ୍ବର ଜର୍ସିରେ
ମାଧାଇ ମାରିବାଟା ଦେଖ।
ଜିତେନ୍ଦ୍ର ଜଣେ ଉନ୍ନତ ମାନର ଖେଳାଳି।
ବଢିଆ।
ଏବଂ ଏକ ସୁନ୍ଦର କ୍ୟାଚ୍ କରିଥିଲେ କୁନାଲ, ଅତି ଚତୁରତା ସହିତ ଫେରି ଆସୁଥିବା ସମୟରେ ସୁନ୍ଦର କ୍ୟାଚ୍ କରିଛନ୍ତି।
ଗଡ଼ସାନପୁଟ ଗ୍ରାମ୍ୟ କମିଟି ଏବଂ ଆଞ୍ଚଳିକ କ୍ରୀଡ଼ା ଓ ସାଂସ୍କୃତିକ ପରିଷଦ କଣାସ ଆନୁକୂଲ୍ୟରେ ପ୍ରଥମ ବାର୍ଷିକ
17-17, ଉଭୟ ଟିମ୍ର ସ୍କୋର ଚାଲୁ ରହିଛି।
ରାଜ୍ୟସ୍ତରୀୟ ଦିବାରାତ୍ର କବାଡି ପ୍ରତିଯୋଗିତା ଗଡ଼ସାନପୁଟ ମେଳନ। ଏଥିରେ
ଡୁ ଅର୍ ଡାଏ ସଦାଶିବ ପୁରୀ, କର ବା ମର ପରିସ୍ଥିତି। ଦଳ ସ୍କୋର 17-17। ଜିତେନ୍ଦ୍ର ଯେ ନିଜ ଟିମ୍ ପାଇଁ ପଏଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଶିଖରଚଣ୍ଡୀ ଦଳ ଗୋଟେ ଶୃଙ୍ଖଳିତ ଦଳ, ସେ ମଧ୍ୟ ଚେଷ୍ଟା କରୁଛନ୍ତି